ସଂକ୍ରମିତ କୂଅ ପାଣି ପିଇ ପଲେଇ ଗ୍ରାମର 20ରୁ ଉର୍ଦ୍ଧ୍ୱ ଝାଡ଼ାବାନ୍ତିରେ ଆକ୍ରାନ୍ତ। ଆଶା ଦିଦିଙ୍କ ବହିଷ୍କାର ଦାବି କଲେ ଅଞ୍ଚଳବାସୀ। ବହୁମୁଖୀ ସମସ୍ୟା ଘେରରେ ପଲେଇ ଗ୍ରାମବାସୀ। ନା ମିଳୁଛି ସ୍ୱଚ୍ଛ ପାନୀୟ ଜଳ, ନା ଅଛି ସ୍ୱଚ୍ଛ ଗାଁ ପରିମଳ। ଆଶା ଦିଦି ଅଞ୍ଚଳବାସୀଙ୍କୁ ନିରାଶ କରିଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ସୂଚନା ଥାଉ କି, ବଡ଼ଚଣା ବ୍ଲକ ଅନ୍ତର୍ଗତ ପଲେଇ ଗ୍ରାମରେ 20ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇ ବାଉଜଙ୍ଗ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଥିବା ବେଳେ ଝାଡ଼ା ବାନ୍ତିର କାରଣ ଦୂଷିତ କୂଅର ପାନୀୟ ଜଳ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି। ପଞ୍ଚାୟତର ବିଶେଷ ଭାବରେ 10 ନମ୍ବର ୱାର୍ଡର ମୋଟ ଜନସଂଖ୍ୟା 500ରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ ନା ଅଛି ନଳକୂପ, ନା ଅଛି ଶୁଦ୍ଧ ପାନୀୟ ଜଳର ଜଳ ବ୍ୟବସ୍ଥା। ଖାଲି ଫଳକ ରାଜନୀତିରେ ସୀମିତ ରହିଛି ସ୍ୱଚ୍ଛ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା। ଗ୍ରାମବାସୀମାନେ ପାନୀୟ ଜଳ ପାଇଁ କେବଳ ଗୋଟିଏ କୂଅ ଉପରେ ନିର୍ଭରଶୀଳ। କିନ୍ତୁ କୂଅର ଚତୁଃପାର୍ଶ୍ୱରେ ମଇଳା ଓ ଅପରିଷ୍କାର ଜମି ଥିବାରୁ ଏହି ପାଣିକୁ ପିଇ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇ ଗ୍ରାମର 20ରୁ ଉର୍ଦ୍ଧ୍ୱ ରୋଗୀ ବାଉଜଙ୍ଗ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏହି ସମୟରେ ନା ଦେଖାଯାଉଛି ଆଶା ଦିଦିଙ୍କର, ନା ଦେଖାଯାଉଛି ଅଙ୍ଗନବାଡ଼ି ଦିଦିଙ୍କର। ଦିଦି ଜଣକ ଗାଁର ଲୋକଙ୍କ ସମସ୍ୟାକୁ ଦୀର୍ଘ ଦିନ ଧରି ଅଣଦେଖା କରୁଛନ୍ତି। ଦିଦି ତାଙ୍କ ଶାଶୁଘର ଧର୍ମଶାଳା ବ୍ଲକ ହଳଦିଆମୂଳ ଗ୍ରାମରେ ରହୁଥିବାରୁ ଗାଁ ଲୋକେ ବହୁ ଅସୁବିଧାରେ ପଡ଼ୁଛନ୍ତି। ତେଣୁ ଆଶା ଦିଦି କବିତା ଦାସଙ୍କୁ ବରଖାସ୍ତ କରାଯିବାକୁ ଦାବି କରିଛନ୍ତି ୱାର୍ଡ ମେମ୍ବର ସୁଭଦ୍ରା ମଲ୍ଲିକ ଏବଂ ଗ୍ରାମବାସୀ ବୃନ୍ଦ। ପଞ୍ଚାୟତବାସୀଙ୍କ ଏହି ମୌଳିକ ସମସ୍ୟା ସମ୍ପର୍କରେ ପଲେଇ ସରପଞ୍ଚଙ୍କ ସହିତ ପ୍ରତ୍ୟକ୍ଷ ଯୋଗାଯୋଗ କରାଯାଇଥିଲା। କିନ୍ତୁ ସାଧାରଣ ଲୋକଙ୍କ ଅସୁବିଧା ସମ୍ପର୍କରେ କିଛି ନ କହି ମୁଁ ବୁଝିଲେ କହିବି କହି ଚାଲି ଯାଇଥିଲେ ସରପଞ୍ଚ ମହୋଦୟା। ପଞ୍ଚାୟତବାସୀଙ୍କ ଜରୁରୀକାଳୀନ ଅସୁବିଧା ସମୟରେ ସରପଞ୍ଚଙ୍କ ଏଭଳି ବକ୍ତବ୍ୟ କେତେଦୂର ଯୁକ୍ତିଯୁକ୍ତ, ତାହା ବିଭାଗୀୟ କର୍ତ୍ତୃପକ୍ଷ ବିଚାର କରିବେ ବୋଲି ଅଞ୍ଚଳବାସୀମାନେ କହିଛନ୍ତି। ତେବେ ଅଭିଯୋଗକୁ ଭିତ୍ତି କରି ଘଟଣା ସମ୍ପର୍କରେ ସମ୍ପୃକ୍ତ ଆଶା ଦିଦିଙ୍କ ସହିତ ଯୋଗାଯୋଗ କରାଯାଇଥିଲେ ମଧ୍ୟ କିଛି ସୂଚନା ମିଳିପାରି ନଥିଲା। ତେବେ ଗ୍ରାମବାସୀମାନେ ଆଶା ଦିଦିଙ୍କ ବହିଷ୍କାର ଲାଗି ଦାବି କରିଥିବା ବେଳେ ଗ୍ରାମରେ ଏକ ସ୍ୱାସ୍ଥ୍ୟ ସଚେତନ ଶିବିର ଖୋଲିବାକୁ ଦାବି କରିଛନ୍ତି ପୂର୍ବତନ ସମିତି ସଭ୍ୟ ହରିହର ମଲ୍ଲିକ।
ମୁଁ ହେଉଛି ହରିହର ମଲ୍ଲିକ। ମୁଁ ପୂର୍ବତନ PS member ଥିଲି, ପଲେଇ ଗ୍ରାମ ପଞ୍ଚାୟତର ଲୋକ। ଗୋଟିଏ ସାଧାରଣତଃ କୌଣସି କେସ୍ରେ ଯଦି ଆମର ଗୋଟେ ଡେଲିଭରି କେସ୍ ପଡ଼ୁଛି, ଆମେ ଡେଲିଭରି ପିଲା ଜନ୍ମ ହେଲା ପରେ ଆଶା ଯାଇକି ପହଞ୍ଚୁଛନ୍ତି ସେ ଜାଗାରେ। ତା ଶାଶୁଘରେ ରହୁଛି ସିଏ। 20 ବର୍ଷ ହେଲାଣି ମ୍ୟାରେଜ କଲାଣି। 20 ବର୍ଷ ହେଲାଣି ମ୍ୟାରେଜ କରି ତା ଶାଶୁଘରେ ରହୁଛି। ବର୍ତ୍ତମାନ ସୁଦ୍ଧା ସେ ଏଠି ଆଶା ପୋଷ୍ଟରେ ରହିଛି। ଆମେ ଚାହୁଁଛୁ ସେ ଚେଞ୍ଜ କରାଯାଉ, କେମିତି ଆଶା ପୋଷ୍ଟ ଚେଞ୍ଜ କରାଯାଉ।
ପରେ ଗ୍ରାମବାସୀଙ୍କ ପକ୍ଷରୁ ବଡ଼ଚଣା ଗୋଷ୍ଠୀ କେନ୍ଦ୍ର ସ୍ୱାସ୍ଥ୍ୟ ଅଧିକାରୀଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅଞ୍ଚଳବାସୀ ମୀନକେତନ ମଲ୍ଲିକ, କୁଶ ମଲ୍ଲିକ, ଶିଶିର ମଲ୍ଲିକ, ହିମାଂଶୁ ଶେଖର ଦାସ, ନରେନ୍ଦ୍ର ମଲ୍ଲିକ, ମାମିନ ମଲ୍ଲିକ, ଦେବୀ ମଲ୍ଲିକ ପ୍ରମୁଖ ଦାବି କରିଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ସନ୍ଧାନ ନ୍ୟୁଜ୍।